ଆଜିର ଭିଡ଼ିଓରେ ଗୋଟେ କଞ୍ଜେନାଟାଲ ଇନଫେକ୍ସନ୍ସ ବିଷୟରେ ଡିସ୍କସନ୍ କରିବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି ଟର୍ଚ ଇନଫେକ୍ସନ୍ର ଗ୍ରୁପ୍ର ଡିସ୍କସନ୍ ଚାଲିଛି। ଟକ୍ସୋପ୍ଲାଜମୋସିସ୍ ବିଷୟରେ ଡିସ୍କସ୍ କରିଥିଲି, ତାପରେ ଅଦର ଇନଫେକ୍ସନ୍ର ସିଫିଲିସ୍ ଇନ୍ ପ୍ରେଗନେନ୍ସି ବିଷୟରେ, ତାପରେ ରୁବେଲା ବିଷୟରେ TOR ସରିଲା। ଆଜି ସି ମାନେ cytomegalo virus in infection in pregnancy। ଗର୍ଭ ସମୟରେ ସାଇଟୋମେଗାଲୋ ଭାଇରସ୍ ହେଲେ କ'ଣ ସବୁ ଡିଫେକ୍ଟ ଆସିବ ଆଉ ତା'ର ଇନ୍ସିଡେନ୍ସ କେତେ, ଏଇ ଭିଡ଼ିଓରେ ଡିସ୍କସ୍ କରିବି। ନମସ୍କାର, ମୁଁ Doctor Susmita Sahu, senior gynecologist, SS Hospital। ଆଜି ଆପଣଙ୍କୁ ସାଇଟୋମେଗାଲୋ ଭାଇରସ୍ ଇନଫେକ୍ସନ୍ସ ଇନ୍ ପ୍ରେଗନେନ୍ସି ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଭିଡ଼ିଓ ଏ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ, ଗର୍ଭ ସମୟରେ ଏବଂ ଲେଡ଼ିଜ୍ଙ୍କର ପ୍ରୋବ୍ଲେମ୍ ବିଷୟରେ ଫର୍ଦର ଭିଡ଼ିଓସ୍ ଦେଖନ୍ତୁ। Cytomegalovirus. Cytomegalovirus is a common congenital infections which is very common in United States। ମାନେ ୟୁନାଇଟେଡ୍ ଷ୍ଟେଟ୍ସରେ ସେଇଟା ବେଶୀ କମନ୍ ଆଉ ଇଣ୍ଡିଆରେ କମ୍ ପରିମାଣରେ ମିଳିଥାଏ। ଆଉ ସେଇ ଇନଫେକ୍ସନ୍ସଟା କଞ୍ଜେନାଟାଲ ଆବନର୍ମାଲିଟି, କଞ୍ଜେନାଟାଲ ଇନଫେକ୍ସନ୍ସ ଆଉ ପିଲା ଦେହରେ କଞ୍ଜେନାଟାଲ ଡିଫେକ୍ଟ କରିବାରେ କିଛି ପରିମାଣରେ କଞ୍ଜେନାଟାଲ ମାନେ ଡିଫେକ୍ଟସ୍ ଇନ୍ ନ୍ୟୁବର୍ନ କରିଥାଏ। ତାର ଇନ୍ସିଡେନ୍ସ କେତେ? 1 to 2% of all pregnancy, ମାନେ 100ରୁ ଗୋଟେ କି ଦୁଇଟା ପ୍ରେଗନେନ୍ସି କଞ୍ଜେନାଟାଲ ମାନେ ସାଇଟୋମେଗାଲୋ ଭାଇରସ୍ ଇନଫେକ୍ସନ୍ସ ଥାଏ, and about 1% of the infected babies will be symptomatic at birth। ମାନେ ଜନ୍ମ ସମୟରେ 100ରୁ ଗୋଟେ ବେବି ସିମ୍ପଟମ୍ସ ଦେଖାଇଥାଏ ଆଉ 5 to 25% of that baby, ମାନେ ଇନଫେକ୍ଟେଡ଼ ବେବି ଯଦି ଜନ୍ମ ସମୟରେ ସିମ୍ପଟମ୍ ଦେଖାଇଲାନି, ଭବିଷ୍ୟତରେ ଡେଫନେସ୍, ମାନେ କାଲା, ଭଲରେ ଶୁଭା ନ ଯିବା, ମାନେ ଇମ୍ପେୟାରମେଣ୍ଟ ଅଫ୍ ହିୟରିଂ ମଧ୍ୟ କରିଥାଏ। ଆଉ 1% of newborn infected in utero, ମାନେ ଗର୍ଭ ସମୟରେ 1% ଇନଫେକ୍ଟେଡ଼ ପେସେଣ୍ଟ, ମାନେ infected baby, 10 to 15% acquire during the perinatal period, ମାନେ perinatal pregnancy ସମୟରେ ଧର ମାଆର ବ୍ରେଷ୍ଟ ଫିଡ଼ିଂ ବେଳକୁ କିମ୍ବା ଭେଜାଇନାଲି ମାଆର ହେଲା, ଯଦି ବି ପ୍ଲାସେଣ୍ଟା ଥ୍ରୁରେ ଯାଇନି ପିଲାକୁ, କିନ୍ତୁ ତାର ସେଇ ଜାଗାରେ ଭେଜାଇନାଲ ସିକ୍ରେସନରେ ଯଦି ଇନଫେକ୍ସନ୍ ଥିବ, ସେ ସେଇ ଟାଇମ୍ରେ ବି ମଧ୍ୟ ନେଇକିନା ନେଇଥାଏ। ତେବେ ସାଇଟୋମେଗାଲୋ ଭାଇରସ୍ କ'ଣ? ଏଇଟା ଗୋଟେ ଭାଇରସ୍, ମାନେ ଏଇଟାର ହେଉଛି icosahedric enveloped double stranded DNA virus। ମାନେ ଏଇଟା ଗୋଟେ ଟାଇପ୍ର ଭାଇରସ୍ ଯେଉଁଟାକି DNA virus, ଆଉ ଏଇଟା ହର୍ପିସ୍ ଫ୍ୟାମିଲିର ଭାଇରସ୍। ଆଉ ତାର ରେପ୍ଲିକେସନ୍, ମାନେ ସେ ଯେଉଁ ଡବଲ୍ କି ତାର ଯାହା ଗୋଟେରୁ ଦୁଇଟା, ଦୁଇଟାରୁ ଚାରିଟା ହେବା ହେଉଛି 48, ମାନେ ସ୍ଲୋ ଥାଏ ଆଉ 48 to 72 hours ଥାଏ। ଭାଇରସର ଏବେ ମୁଁ କହିବି ଟ୍ରାନ୍ସମିସନ୍ କେମିତି ହୁଏ। Transmission: cytomegaloviruses are secreted in urine, semen, cervical secretion, ମାନେ ବଡ଼ିର ସିକ୍ରେସନ୍ରୁ ସେଇଟା ଟ୍ରାନ୍ସମିଟ୍ ହୁଏ। ରୁଟ୍ ଅଫ୍ ଟ୍ରାନ୍ସମିସନ୍ ସେଥିପାଇଁ ସେକ୍ସୁଆଲି ହେଇପାରେ କିମ୍ବା ରେସ୍ପିରେଟରୀ ହେଇପାରେ କିମ୍ବା କଣ୍ଟାକ୍ଟରେ ହେଇପାରେ ୱିଥ୍ ଇନଫେକ୍ଟେଡ଼ ବଡି ସିକ୍ରେସନ୍, ମାନେ ପରିସ୍ରା ଦ୍ୱାରା ଯାଇପାରେ, ସିମେନ୍ ମାନେ ସ୍ୱାମୀଙ୍କର ଧାତୁରେ ଯାଇପାରେ କିମ୍ବା ସ୍ତ୍ରୀର ମାନେ ସର୍ଭାଇକାଲ ସିକ୍ରେସନରୁ ଯାଇପାରେ। ସେଥିପାଇଁ ଇନଫେକ୍ଟେଡ଼ ପର୍ସନରୁ ଆଉ ଜଣେ ପର୍ସନକୁ ଆସେ ବାଇ ଦ ବଡି ସିକ୍ରେସନ୍। ଆଉ ରେସ୍ପିରେଟରୀ ବି ହେଇପାରେ, କିସ୍ ଫିସ୍ କଲେ, ପିଲାଙ୍କୁ କିସ୍ କଲେ ସେଟା ବି ହୁଏ। ସେଥିପାଇଁ ଛୋଟ ପିଲାଙ୍କୁ କିସ୍ ମାନେ ଗେଲ କରନ୍ତି, ଯେଉଁ ଗାଲରେ ଗେଲ କରିବା, ସେସବୁ ମନା କରିବା କଥା। ଏଇସବୁ ଇନଫେକ୍ସନ୍ ଟ୍ରାନ୍ସମିଟ୍ ହୁଏ ପିଲାକୁ କିମ୍ବା ସେଇ ପିଲାରୁ ପୁଣି ଗୋଟେ ଗର୍ଭବତୀ ମାଆକୁ ହେଇପାରେ। ସେଥିପାଇଁ ଏସବୁ ବାରଣ କରାଯାଏ। ମା ଧର ଆପଣଙ୍କର ଗୋଟେ ବଡ଼ ପିଲା ଅଛି, ସିଏ ତାକୁ କିଏ କିସ୍ କଲା ଯିଏକି ଇନଫେକ୍ଟେଡ଼ ଥିବ, ତାକୁ ଇନଫେକ୍ସନ୍ ହେଇଗଲା, ତାପରେ ଆପଣଙ୍କୁ ଇନଫେକ୍ସନ୍ ହେଇପାରେ ଆପଣ ଗର୍ଭବତୀ ଥିଲା। ସେଇଥିପାଇଁ ଏଇସବୁ ବାରଣ କରାଯାଏ। Most common source of maternal infection ହେଉଛି ମାଆର, ଗର୍ଭବତୀ ମହିଳାର ଇନଫେକ୍ସନ୍ ଆସିବାର ସୋର୍ସ ହେଉଛି ଥ୍ରୁ ଚିଲଡ୍ରେନ୍। ସେଥିପାଇଁ ନିଜ ପିଲାକୁ ବି ସେଇ ଅନୁସାରେ ବାରଣ କରିବେ, କିମ୍ବା ଯଦି ମା ଗୋଟେ ଡେ କେୟାର ସେଣ୍ଟରରେ କାମ କରୁଛି କିମ୍ବା ଗୋଟେ ମାନେ ଛୋଟ ପିଲାଙ୍କର ସ୍କୁଲରେ କାମ କରୁଛି, ସେଇଥିରେ ସାଇଟୋମେଗାଲୋ ଭାଇରସ୍ ଇନଫେକ୍ସନ୍ ତାକୁ ଆସିପାରେ। ତ ସିମ୍ପଟମ୍ସ କ'ଣ ହେବ? ପ୍ରାଇମେରୀ ଇନଫେକ୍ସନ୍ସରେ ଦେହ ହାତ ବିନ୍ଧାବିନ୍ଧି କରିବ, ମାନେ ମ୍ୟାଲେସ୍ ହେବ, ଲିମ୍ଫାଡେନୋପାଥି ମାନେ ଯେଉଁଠି lymph node, cervical lymph node ଥାଇପାରେ, କାନ ପଛରେ ଲିମ୍ଫ ନୋଡ୍ ଥାଇପାରେ କିମ୍ବା ଇନଗୁଆଇନାଲ ଲିମ୍ଫ ନୋଡ୍, ସେସବୁ ଏନଲାର୍ଜ ହେବ, ଗେଟା ଗେଟା ଲାଗିବ ଆଉ ବିନ୍ଧାବିନ୍ଧି ହେବ, ଜ୍ୱର ଆସିବ ଆଉ ଦେହ ହାତ ବିନ୍ଧାବିନ୍ଧି, ଦୁର୍ବଳ ଲାଗିବ। ହେପାଟୋସ୍ପ୍ଲିନୋମେଗାଲି ମାନେ ଲିଭର ଆଉ ସ୍ପ୍ଲିନ୍ ଦୁଇଟା ଯାକ ଏନଲାର୍ଜ ହେବ। କଞ୍ଜେନାଇଟାଲ ଇନଫେକ୍ସନ୍ ଆପଣଙ୍କର ପ୍ଲାସେଣ୍ଟା ଥ୍ରୁରେ ଆସେ ଆଉ ୟୁଜୁଆଲି ଗର୍ଭବତୀ ମହିଳାଙ୍କର ପ୍ଲାସେଣ୍ଟା ଥ୍ରୁରେ ଧର ମାଆର ଇନଫେକ୍ସନ୍ ଆସିଗଲା ଆଉ ପିଲାକୁ ମଧ୍ୟ ପେଟ ଥ୍ରୁରେ, ପେଟରେ ହିଁ ଗର୍ଭ ସମୟରେ ଯାଇପାରେ। ସେଥିପାଇଁ କଞ୍ଜେନାଇଟାଲ ସାଇଟୋମେଗାଲୋ ଭାଇରସ୍ ଇନଫେକ୍ସନ୍ସ ମଧ୍ୟ ଜନ୍ମ ପୂର୍ବରୁ ଜନ୍ମଗତ ଇନଫେକ୍ସନ୍ସ ଧରିକିନା ପିଲା ମଧ୍ୟ ଜନ୍ମ ହେଇପାରନ୍ତି କିମ୍ବା ପରେ ମଧ୍ୟ ସେ ନେଇପାରେ ଅନ୍ୟ ଥ୍ରୁରେ। ଆଗରୁ ମୁଁ କହିଲି ମାଇଲ୍ଡ ସିମ୍ପଟମ୍ସ ବିଷୟରେ, ମାନେ ଯେମିତି ଦେହ ହାତ ବିନ୍ଧାବିନ୍ଧି, ଜ୍ୱର ଆଉ ଲିମ୍ଫାଡେନୋପାଥି, ହେପାଟୋସ୍ପ୍ଲେନୋମେଗାଲି, ଏସବୁ ହେଉଛି ମାଇଲ୍ଡ ଯଦି କଞ୍ଜେନାଇଟାଲ ସାଇଟୋମେଗାଲୋ ଭାଇରସ୍ ହେଲା। କିନ୍ତୁ ସିଭିୟର ହେଲେ ହେପାଟୋସ୍ପ୍ଲେନୋମେଗାଲି ମାନେ ଲିଭର ଆଉ ସ୍ପ୍ଲିନ୍ ବହୁତ ପରିମାଣରେ ବଡ଼ ହେଇଯିବ ଆଉ ସେଇଟା ତାର ଫଙ୍କସନ୍ ଯାହା ଥିବ ସିଏ ମଧ୍ୟ ହ୍ୟାମ୍ପର ହେବ। ଥ୍ରମ୍ବୋସାଇଟୋପିନିଆ ମାନେ ପ୍ଲେଟଲେଟ୍ କାଉଣ୍ଟ କମିଯିବ। ପ୍ଲେଟଲେଟ୍ର କାମ ହେଉଛି ରକ୍ତର ଜମାଟ ବାନ୍ଧିବା। ସେଥିପାଇଁ ସ୍କିନ୍ରେ ପରପୁରା କିମ୍ବା ଇଏ ପ୍ୟାଚେସ୍ ହେଇଯିବ। ହେପାଟାଇଟିସ୍ ହେଇପାରେ, ଯେହେତୁ ଲିଭର ଏନଜାଇମ୍ ଗୁଡ଼ା ବନିବା ଅସୁବିଧା ହୁଏ। ଆଉ ନିମୋନାଇଟିସ୍ ମାନେ ଥଣ୍ଡା ହେଇକିନା ମାନେ ଲଙ୍ଗକୁ ଆଫେକ୍ଟ କରିକିନା ନିମୋନାଇଟିସ୍ ହେଇପାରେ, ମାନେ ଲଙ୍ଗସ ଇନଫେକ୍ସନ୍ ହେଇପାରେ, କିମ୍ବା କୋରିଓ ରେଟିନାଇଟିସ୍ ମାନେ ଆଖିରେ ମଧ୍ୟ ଇନଫେକ୍ସନ୍ ହେଇପାରେ। ଆଉ ଆବନର୍ମାଲିଟି କଜିଂ ଦିସ୍ ମାନେ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ, ଯେମିତିକି ବ୍ରେନ୍କୁ ଆଫେକ୍ଟ କରିପାରେ ଆଉ କାହାର ବ୍ରେନ୍ ଛୋଟ ହେଇ ଡେଭଲପ୍ ହେଇଯିବ, ମାଇକ୍ରୋକେଫାଲି ହେଇପାରେ ଯେମିତି ରୁବେଲା ପରିଆ। ଅପ୍ଟିକ୍ ନ୍ୟୁରାଇଟିସ୍ ମାନେ ଅପ୍ଟିକ୍ ନର୍ଭ ଯାଏ ଯେଉଁ ଆଖିରେ ଥାଏ, ସେଇଟା ମଧ୍ୟ ଇଫେକ୍ଟ କଲେ ବ୍ଲାଇଣ୍ଡନେସ୍ ହେଇପାରେ। Aplasia of various parts of ମାନେ ଯେଉଁ ଅର୍ଗାନ୍ ସବୁ ଛୋଟ ଛୋଟ ହେଇ ଡେଭଲପ୍ ହେବ ଆଉ ଲେଟ୍ ସିକ୍ୱେଲି ଆସିପାରେ, ମାନେ ଜନ୍ମ ପରେ ଆପଣ ଦେଖିପାରନ୍ତି। ମାନେ ଯଦି ଜନ୍ମ ବେଳକୁ ଯଦି ପେଟ ଭିତରେ ତା ପିଲାର ଇନଫେକ୍ସନ୍ ଆସିଲା, ଜନ୍ମ ହୁଏତ ତା'ର ମାଇନର୍ ଥିବ କିନ୍ତୁ ତା'ର ଡେଭଲପମେଣ୍ଟାଲ ଆନୋମାଲି ଥିବ ଆଉ ଲେଟ୍ ସିକ୍ୱେଲି ମାନେ ପରେ ଆପଣ ଦେଖିବେ କି ପିଲାକୁ ଶୁଭାଯାଉନି, ଡେଫନେସ୍ ହେଇପାରେ। CNS infection ମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଇନଫେକ୍ସନ୍ସ ହେଇପାରେ, ମାନେ ବ୍ରେନ୍ରେ ଇନଫେକ୍ସନ୍ସ ହେଇ ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଆସିପାରେ, କିମ୍ବା ପିଲା ମେଣ୍ଟାଲ ରିଟାର୍ଡେସନ୍ ମାନେ ତା'ର IQ ଠିକ୍ ନ ଆସିପାରେ, ପିଲା ବୁଦ୍ଧିଆ ହେବନି, କମ୍ ବୁଦ୍ଧି। ତ ଡାୟଗ୍ନୋସିସ୍ କେମିତି କରିବ? ଫାର୍ଷ୍ଟ ୟୁରିନ୍ ସାମ୍ପଲ୍ ଅଫ୍ ମାନେ ମର୍ଣ୍ଣିଂର ଫାର୍ଷ୍ଟ ୟୁରିନ୍ ସାମ୍ପଲ୍ରେ ଭାଇରାଲ କଲଚର୍ କରିବ ଅଛି କି ନା ନାହିଁ, କିମ୍ବା ଅଲ୍ଟ୍ରାସାଉଣ୍ଡ ଯେବେ ଗର୍ଭ ସମୟରେ ଅଲ୍ଟ୍ରାସାଉଣ୍ଡରେ ବି ଯଦି ସିଭିୟର ଇନଫେକ୍ସନ୍ସ ଥିବ, ଅଲ୍ଟ୍ରାସାଉଣ୍ଡରେ ବି ସେଇଟା ଦେଖାଦେବ।
ଛୋଟ ମୁଣ୍ଡ ଆଉ ସେମିତି କିଛି କିଛିଟା ଦେଖାଯିବ। ଆଉ କିମ୍ବା ବ୍ଲଡ଼ ଟେଷ୍ଟରେ IgG, IgM antibody test କରିପାର ସାଇଟୋମେଗାଲୋ ଭାଇରସ୍ ଉପରେ। ଆଇଜିଜିଟା ପ୍ରିଭିୟସଲି ଯଦି ଇନଫେକ୍ସନ୍ସ ଥିବ ତେବେ ଥିବ, ମାନେ ପ୍ରେଜେଣ୍ଟ ଥାଇପାରେ ମାନେ, କିନ୍ତୁ ସେଇଟା ଭଲ ଲକ୍ଷଣ, ତାର ଆଣ୍ଟିବଡ଼ି ଅଛି ମାର। ଆଉ ଯଦି IgM ଅଛି ମାନେ ଏବେ ତାକୁ ଇନଫେକ୍ସନ୍ସ ଅଛି। ତେବେ ତ ପ୍ରିଭେନ୍ସନ୍ is better than R treatment. ଆପଣ ଦେଖିଲେ କାହା କିଛି ଟ୍ରିଟମେଣ୍ଟ ନାହିଁ, ଆଣ୍ଟିଭାଇରାଲ ଡ୍ରଗ୍ ଅଛି, ସେଥିପାଇଁ ପ୍ରିଭେନ୍ସନ୍ କରିବା କଥା। ପ୍ରିଭେନ୍ସନ୍ ଖାଲି କରିପାରିବେ ଯେମିତି ରୁଟ୍ ଅଫ୍ ଟ୍ରାନ୍ସମିସନ୍ ଜାଣିଲେ। ରୁଟ୍ ଅଫ୍ ଟ୍ରାନ୍ସମିସନ୍ ମୁଁ ଆଗୁଆ କହିଛି କ'ଣ ସବୁ ରୁଟ୍ ଅଫ୍ ଟ୍ରାନ୍ସଫର। ତ ପ୍ରିଭେନ୍ସନ୍ କେମିତି କରିବେ? Investigate cytomegalovirus immunity status of the pregnant lady. ସେଥିରେ ଆପଣ ହାଇ ରିସ୍କ ପ୍ଲେସେସ୍ରେ ଯେଉଁମାନେ କାମ କରୁଛନ୍ତି, ଯେମିତିକି ମେଣ୍ଟାଲ ରିଟାର୍ଡେସନ୍ ସେଣ୍ଟରରେ, ଇନଷ୍ଟିଟ୍ୟୁଟ୍ରେ କାମ କରୁଛନ୍ତି, କିମ୍ବା ନିଓନେଟ୍ର ଆଇସିୟୁରେ କାମ କରୁଛନ୍ତି, ଛୋଟ ପିଲାଙ୍କ ଆଇସିୟୁରେ କାମ କରୁଛନ୍ତି, କିମ୍ବା ଡାୟାଲିସିସ୍ ୟୁନିଟ୍ରେ କାମ କରୁଛନ୍ତି, ଡେ କେୟାର ସେଣ୍ଟରରେ କାମ କରୁଛନ୍ତି, ଯେଉଁ ଗର୍ଭବତୀ ମହିଳା, ତାଙ୍କର ତମେ ଇମ୍ୟୁନିଟି ଷ୍ଟାଟସ୍ ଦେଖିବ। ସାଇଟୋମେଗାଲୋ ଭାଇରସର IgG, IgM status ଦେଖିକିନା ଆପଣ ଜାଣିପାରିବେ ସେ ସାଇଟୋମେଗାଲୋ ଭାଇରସର, ମାନେ ଟର୍ଚ୍ଚ ଟେଷ୍ଟ କରିବା କଥା। ତ ଟ୍ରିଟମେଣ୍ଟ ଆର ଯଦି ବି ହେଇଗଲା, ଟ୍ରିଟମେଣ୍ଟ କ'ଣ? ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ଗାନସାଇକ୍ଲୋଭିର ନେଇପାରିବେ, ସେଇଟା IV administration, but prevention is better than cure. ଆଶା କରୁଛି ଆପଣ ସାଇଟୋମେଗାଲୋ ଭାଇରସ୍ ଉପରେ ଟିକେ ନଲେଜ ରଖିଥିବେ। ଯେହେତୁ ଏଇଟା ଇଣ୍ଡିଆରେ କମନ୍ ନାହିଁ, ଷ୍ଟିଲ୍ ଦେନ୍ କିଛି କିଛି ମାନେ ଯେମିତି ଇନସିଡେନ୍ସଟା କହିଲି, 100ଟା ଭିତରୁ ଗୋଟିଏ ସାଇଟୋମେଗାଲୋ ଭାଇରସ୍ ପଜିଟିଭ୍ ଆସେ, ଆଉ ତାହା ହେଲେ ବହୁତ ଅସୁବିଧା। ଆପଣ ଯେମିତି ଜାଣିପାରିଲେ, ମାନେ ସୁସ୍ଥ ପିଲା ଆପଣ ପାଇପାରିବେନି। Thank you for hearing me till last. ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି herpes infections in pregnancy. See you in the next video, and till then, love you all. Goodbye. Thank you all.